ମିଡିଲ୍ ଇଷ୍ଟରେ ଚାଲିଛି ଯେଭଳି ଭାବେ ଟେନସନ୍, ଏହାରି ମଧ୍ୟରେ ଯେଭଳି ଭାବେ ପୂର୍ବରୁ କୁହାଯାଉଥିଲା ଯେ ଗୋଲ୍ଡ ଆଉ ସିଲଭର ରେଟ୍ ବୃଦ୍ଧି ପାଇବ, କିନ୍ତୁ ତାହା ହେଲା ନାହିଁ। କାହିଁକି ନା ଆପଣମାନେ ଜାଣିଥିବେ, ଗୋଲ୍ଡ ଆଉ ସିଲଭର ଭିତରେ କେଉଁଠି ନା କେଉଁଠି ଗୋଟେ ସ୍ଥିରତା ଦେଖିବାକୁ ମିଳିଥିଲା। କିନ୍ତୁ ଲଗାତାର 2 ଦିନ, ଏହି 2 ଦିନ ଭିତରେ ଏହି ମୂଲ୍ୟରେ ବୃଦ୍ଧି ଘଟିଥିଲା। ଗତକାଲି କଥା ଆମେ ଯଦି କହିବା, ପ୍ରାୟ 2500 ଟଙ୍କା ବୃଦ୍ଧି ପାଇଥିଲା। କିନ୍ତୁ ଆଜି ଯେହେତୁ ସପ୍ତାହର ଆରମ୍ଭର ଗୋଟେ ଦିନ ଆସିଗଲାଣି, ଅର୍ଥାତ୍ ସୋମବାର, ଏହି ସମୟରେ ଗୋଲ୍ଡ ମୂଲ୍ୟ ବୃଦ୍ଧି କିମ୍ବା କମ୍ ହୋଇଥାଏ। କିନ୍ତୁ ଆଜି କଥା ଆମେ ଯଦି କହିବା, ଆଜି ସୁନା ଆଉ ରୂପା ମୂଲ୍ୟ କ'ଣ ରହିଛି, ବଢ଼ିଛି କି କମିଛି, ଚାଲନ୍ତୁ ନଜର ପକାଇବା ରିପୋର୍ଟରେ କ'ଣ କହୁଛି। ଗତକାଲି କେତେ ଥିଲା ଆଉ ଆଜି କେତେ ଅଛି ମଧ୍ୟ ଆମେ ଆଲୋଚନା କରିବା। ତେବେ ଏଠି କହି ରଖୁଛୁ, ପ୍ରଥମେ ଆମେ ଯଦି 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ କଥା ଆଲୋଚନା କରିବା, ତେବେ 10 ଗ୍ରାମ ପିଛା ଆଜି ହୋଇଛି ତାର ମୂଲ୍ୟ 1,47,280 ଟଙ୍କା। ଗତକାଲି ଏହା ଥିଲା 1,48,090 ଟଙ୍କା, ଅର୍ଥାତ୍ ଏଥିରେ ମାଇନସ୍ ଆସିଛି, 810 ଟଙ୍କା କମିଛି ସୁନା ମୂଲ୍ୟ। ତେବେ ସୁନା ମୂଲ୍ୟ ଯେଉଁ ରହିଛି, 22 କ୍ୟାରେଟର ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,35,000। ଗତକାଲି ଏହା ଥିଲା 1,35,750 ଟଙ୍କା। ଅର୍ଥାତ୍ ଏ ମୂଲ୍ୟରେ ମଧ୍ୟ କମିଛି ବା କରେକ୍ସନ୍ ଆସିଛି। ତେବେ କେତେ କରେକ୍ସନ୍ ଆସିଛି? 750 ଟଙ୍କା ଏ ମୂଲ୍ୟରେ କରେକ୍ସନ୍ ଆସିଛି। ସେହିପରି ଯେଉଁ 18 କ୍ୟାରେଟର ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,10,460 ଟଙ୍କା। ଗତକାଲି ଏହା ଥିଲା 1,11,070 ଟଙ୍କା। ଅର୍ଥାତ୍ ଏ ମୂଲ୍ୟରେ ମଧ୍ୟ 610 ଟଙ୍କା କମିଛି ବା ମାର୍ଜିନ୍ ଆସିଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ସୁନା ମୂଲ୍ୟ। ତେବେ ସିଲଭର କଥା ଆମେ ଯଦି କହିବା, ଆପଣମାନେ ଜାଣିଥିବେ ଯେ ସିଲଭର ମୂଲ୍ୟ ଯେଭଳି ପୂର୍ବରୁ ଅହେତୁକ ମାତ୍ରାରେ ବୃଦ୍ଧି ଘଟିଥିଲା, କେଉଁଠି ନା କେଉଁଠି ଏ ମାସେ ଭିତରେ ଯଥେଷ୍ଟ କମିଛି ସିଲଭର ରେଟ୍। ତେବେ କେତେ କମିଛି, ଆଜିର ରିପୋର୍ଟ କ'ଣ କହୁଛି, ଆଗକୁ ମଧ୍ୟ ଏହି ମୂଲ୍ୟରେ କ'ଣ ପରିବର୍ତ୍ତନ ଆସିବ ବା କେତେ ବଢ଼ିବ କି କମିବ, ସେ ବିଷୟରେ ଆଲୋଚନା କରିବା। ଆଜି ଯଦି ଆମେ 30 ମାର୍ଚ୍ଚ କଥା କହିବା, ତେବେ ସୁନା ମୂଲ୍ୟ, ରୂପା ମୂଲ୍ୟରେ କୌଣସି ପ୍ରକାର ଚେଞ୍ଜେସ୍ ଆସିନାହିଁ, ଅର୍ଥାତ୍ ବଢ଼ିନି କି କମିନି। ଗତକାଲି ଯାହା ଥିଲା ଆଜି ମଧ୍ୟ ସମାନ ରହିଛି। ଗତକାଲି ଏହି ମୂଲ୍ୟ ଥିଲା 2,50,000 କେଜି ପିଛା, ଆଜି ମଧ୍ୟ ରୂପା କେଜି 2,50,000 ରହିଛି। ତେବେ ଆଗକୁ କ'ଣ ରହିବ ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏକ୍ସପର୍ଟ ଅଛନ୍ତି। ଚାଲନ୍ତୁ ଜାଣିବା ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ଗତ 2 ଦିନ ଧରି ସୁନା ମୂଲ୍ୟ ବୃଦ୍ଧି ଘଟୁଥିଲା, କିନ୍ତୁ ଆଜି କ'ଣ ଅପଡେଟ୍ ଆସୁଛି, ଆଗକୁ ମଧ୍ୟ କ'ଣ ରହିବ ଏଇ ମୂଲ୍ୟରେ?
ହ୍ୟାଲୋ, ନମସ୍କାର ଶୁଭଶ୍ରୀ, ଆପଣ ଦର୍ଶକମାନଙ୍କୁ ନମସ୍କାର। ଶୁଭଶ୍ରୀ, ଆମେ ଯୋଉ ଦେଖିଲେ କି ସ୍ଲାଇଟଲି ଆଜି ଯଦି ଦେଖୁଛେ ସକାଳୁ ଆଜି ମାର୍କେଟ ଓପନ ହେଲା, ଯୋଉ ସ୍ଲାଇଟଲି ମୁଭ୍ ଦେଖୁଛେ ଗୋଲ୍ଡରେ 1000 ପଏଣ୍ଟ ପାଖାପାଖି। ଗୋଲ୍ଡ ଆଉ ସିଲଭର ଯୋଉଠି ଡାଉନ ଅଛି, ଗୋଲ୍ଡ ଗୋଟେ ସ୍ଲାଇଟଲି ଚାଲିଛନ୍ତି, ମୁଭ୍ ଚାଲିଛି। ବଟ୍ ଏଇ ଯୋଉ 2 ଦିନ ହେଲାଣି, ଯୋଉ ଆମେ ଦେଖିଲେ 2-3 ଦିନ ହେଲା ଗୋଲ୍ଡ ଭିତରେ ଗୋଟେ ବାଉନ୍ସ ବ୍ୟାକ୍ ହେଇଛି, ଏଟା ଟେକ୍ନିକାଲ ବାଉନ୍ସ ବ୍ୟାକ୍ ହେଇଛି। ନର୍ମାଲି ଗୋଟେ କରେକ୍ସନ ଆସିଲା ପରେ ଗୋଟେ ଟେକ୍ନିକାଲି ଗୋଟେ ସପୋର୍ଟ ଲେବୁଲରୁ ସେ ଗୋଟେ ବାଉନ୍ସ ବ୍ୟାକ୍ କରିଛି। ବଟ୍ ତା ସାଙ୍ଗରେ ଫଣ୍ଡାମେଣ୍ଟାଲ ସାଙ୍ଗରେ ଗୋଲ୍ଡର ଆଉ କିଛି ଇଏ ନାହିଁ। ବଟ୍ ଏବେ ବର୍ତ୍ତମାନ ଜିନିଷ ହେଇଛି କ'ଣ, ଏଇ ଯୋଉ 2 ଦିନ ଭିତରେ ଆପଣ ଦେଖିବେ ମେଜରଲି ସିଚୁଏସନ ଯୋଉଠି କିଛି ଅଧିକା ଏସ୍କାଲେଟେଡ ହଉଛି, କିନ୍ତୁ କିଛି ତାର ଭିତରେ କିଛି ଗୋଟେ ନିଷ୍ପକ୍ଷ ଗୋଟେ ଆଉଟକମ୍ କିଛି ଆସିପାରୁନି। ଆପଣ ଜାଣିଥିବେ ଏବେ ୱାରରେ ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଛି, କାହିଁକି ମାର୍କେଟ ଏବେ ପୋଟେନ୍ସିଆଲି ଯୋଉ ଦେଖିବେ ଆପଣ କାଲି ଯୋଉ ହାଉତି ଯୋଉଟା ଥିଲା ଗ୍ରୁପ ଯୋଉଟା, ସିଏ ଆଟାକ୍ କରିଛି ଇସ୍ରାଏଲ ଉପରେ ଏ ୱିକେଣ୍ଡରେ, ଯାହାଦ୍ୱାରା ସିଏ ଗୋଟେ ନ୍ୟୁ ଫ୍ରଣ୍ଟ ଗୋଟେ କ୍ରିଏଟ୍ କରିଦେଇଛି ୱାର ଭିତରେ। ସେ ହାଉତିର ଏଣ୍ଟ୍ରି ଆସିଲା, ତାଙ୍କର ମେଜରଲି ସେମାନେ ଷ୍ଟ୍ରାଇକ୍ ଫ୍ରାଇକ୍ କରିବେ ରେଡ୍ ସି ଉପରେ, ଯାହା ଉପରେ ସେଟା ଗୋଟେ ଆଉ ଗୋଟେ ମେଜର ୱାର ଉପରେ ଆଉ ଗୋଟେ ଏସ୍କାଲେସନର ପଏଣ୍ଟ ବଢେଇ, ମାନେ ଗୋଟେ ଆଉ ଗୋଟେ ଇଣ୍ଟେନ୍ସିଫାଏ ହେବାକୁ ଯାଉଛି, ଯୋଉଟା ହାଉତି ଇନଭଲଭମେଣ୍ଟ ଆସିଗଲାଣି। ସେ ତାପରେ ଆପଣ ଦେଖିବେ କି ଇନଫ୍ଲେସନାରୀ ପ୍ରେସର ତ ଲାଗି ରହିଛି, କାହିଁକି ବ୍ରେଣ୍ଟ ଅଏଲ ଆଉ କ୍ରୁଡ୍ ପ୍ରାଇସ୍, ତେଲ ପ୍ରାଇସଟା ବଢି ଚାଲିଛି, ଯାହା ଯୋଗୁଁ ଇନଫ୍ଲେସନ ପ୍ରେସର ରହୁଛି। ଯାହା ଇନଫ୍ଲେସନ ପ୍ରେସର ରହିଲା ମାନେ ଆପଣଙ୍କର ଗୋଲ୍ଡ ଉପରେ ପ୍ରେସର ରହିବ, ଫଣ୍ଡାମେଣ୍ଟାଲ ଯୋଉ କଥା ମୁଁ କହୁଛି। ଆଉ ଦ୍ୱିତୀୟ କଥା ହଉଛି କି ପ୍ରେସିଡେଣ୍ଟ ଟ୍ରମ୍ପ ଯୋଉ କହିଥିଲେ, ଆପଣ ଦେଖିଥିବେ କି ଆମେ ନେଗୋସିଏସନ ଚାଲିଛି ଇରାନ ସାଙ୍ଗରେ, ବହୁତ ଭଲ ଚାଲିଛି ଆଉ ଭେରି ସୁନ୍ ଆମେ deal will be closed. But କିନ୍ତୁ ଇରାନ ତା ଅପର ପକ୍ଷରେ ସିଏ ରିଜେକ୍ଟ କରୁଛି ଏସବୁ ଡିସ୍କସନକୁ କି ଆମ ସାଙ୍ଗରେ ଆମେ କଥା ହେଇନୁ, ଏସବୁ ଜିନିଷକୁ ରିଜେକ୍ଟ କରୁଛି। ତ ଏଠି କାହା କଥା ସତ, କାହା କଥା ମିଛ, କିଛି ବି ଜଣା ପଡୁନି। ମାନେ କମ୍ପ୍ଲିଟ ଗୋଟେ କନଫ୍ୟୁଜନ ଷ୍ଟେଟକୁ ଆମେ ଯାଇଛେ। ଆଉ ଏଇଟା ବହୁତ ଏପ୍ରିଲ, ଏଇ ଯୋଉ ମାସ ଏପ୍ରିଲ ଷ୍ଟାର୍ଟ ହେଲା ବେଳକୁ ଆପଣ ଆହୁରି ଇଣ୍ଟେନ୍ସିଫାଏ ହବ ଯେତିକି ଜଣା ପଡୁଛି ଜିନିଷକୁ, କାହିଁକି ଗ୍ରାଉଣ୍ଡରେ ତାଙ୍କର ୟୁଏସ୍ ର ଆର୍ମି ଆସି ପହଞ୍ଚିଗଲେଣି। ଥାଉଜେଣ୍ଡ ଅଫ ଟ୍ରୁପ୍ ସେମାନେ ମିଡିଲ ଇଷ୍ଟରେ ଆସି ମୋବିଲାଇଜ କରିଦେଲେଣି। ତ ଏଇ next 2 weeks is going to be very difficult for world. ଆଉ ଆମେ ଆଗରେ ବହୁତ ବଡ ଚ୍ୟାଲେଞ୍ଜେସ୍ ଆସୁଛି। ଆଉ ଇଭିନ୍ ଯୋଉ ଚ୍ୟାଲେଞ୍ଜେସ୍ ପର ଆମ ଯେମିତି ହ୍ୟୁମାନ ୱାର୍ଲଡ ପାଇଁ ଆସିଛି, ଇକୋନୋମି ପାଇଁ, ସାଇମଲ୍ଟେନିୟସଲି ଏନଭାୟରନମେଣ୍ଟ ବି ସେଟା ଗୋଲ୍ଡ ପାଇଁ ବି ଆସିବ। କାହିଁକି ଗୋଲ୍ଡ ବର୍ତ୍ତମାନ ସେଥିରେ ପ୍ରେସର ରହିବ। ଯେମିତି ମୁଁ କହିଥିଲି, ଯେତେ ୱାର୍ଲଡ ଯେତେ ୱାର ଯେତେ ଏସ୍କାଲେଟ୍ ହବ, ସେଇ ହିସାବରେ ପ୍ରେସର ରହିବ ବର୍ତ୍ତମାନ। ବଟ୍ ଏଟା ଗୋଟେ ଟେକ୍ନିକାଲ ବାଉନ୍ସ ବ୍ୟାକ୍ ଆମେ ଦେଖିଛେ ଗୋଲ୍ଡ ଭିତରେ ଟିକେ, ବଟ୍ ଏଇଟା ସଷ୍ଟେନେବିଲିଟି ଉପରେ କ୍ୱେଶ୍ଚିନ୍ ମାର୍କ ଆସିବ। କାହିଁକି ବର୍ତ୍ତମାନ ଯେତେବେଳେ ଯାକେ ଫଣ୍ଡାମେଣ୍ଟାଲ କିଛି ଆମକୁ କ୍ଲିୟର ନ ଜଣା ପଡୁଛି, ଆମେ ବର୍ତ୍ତମାନ ଏବେ କିଛି କହିପାରିବାନି ଗୋଲ୍ଡ କୋଉ ଦିଗକୁ ଯାଇପାରିବ।